ଗାନ୍ଧିଜୀଙ୍କ ମୃତ୍ୟୁ ସମ୍ପର୍କିତ ଭ୍ରମାତ୍ମକ ତଥ୍ୟକୁ ନେଇ କମ୍ପିଲା ବିଧାନସଭା। ବିରୋଧୀଙ୍କ ହଙ୍ଗାମା ପରେ ବାଚସ୍ପତି ଦେଲେ ରୁଲିଂ। କାଲି ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ସ୍ମିତାରାଣୀ ପ୍ରସଙ୍ଗରେ ମୁହଁରେ କଳା ପଟି ବାନ୍ଧି ବିଜେପି ସଦସ୍ୟଙ୍କ ପ୍ରତିବାଦ। ବିଜେଡି କ୍ୟାଡର ଭିତ୍ତିକ ଦଳ ହେବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବିଜେପି ଷ୍ଟାଇଲରେ ଦଳ ସୃଷ୍ଟି କରିଛି ସଂଗଠନ ସାଧାରଣ ସମ୍ପାଦକ ପଦବୀ। ପ୍ରଣବ, ପ୍ରତାପ ଏବଂ ସଞ୍ଜୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ବୁଲବୁଲ କ୍ଷୟକ୍ଷତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା। ଏସ୍ଆର୍ସି କହିଲେ କ୍ଷତିଗ୍ରସ୍ତଙ୍କ ତାଲିକା ଲାଗିବ ପଞ୍ଚାୟତ ଅଫିସରେ। ଅଭିଯୋଗ ଥିଲେ ସପ୍ତାହକ ମଧ୍ୟରେ ଜଣାଇବାକୁ ପରାମର୍ଶ। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ସ୍ମାରକପତ୍ର। ସରିଲା ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସୁପ୍ରିମକୋର୍ଟର କାର୍ଯ୍ୟକାଳ। ଶେଷ ଦିନରେ 3 ମିନିଟ୍ରେ 10 ମାମଲାରେ ନୋଟିସ୍। ରାଜଘାଟ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। ଅଯୋଧ୍ୟା, ରାଫେଲ ଭଳି ମାମଲାର ସମାଧାନ କରି ଥିଲେ ଚର୍ଚ୍ଚାରେ। କମୁନି ଦିଲ୍ଲୀର ବାୟୁ ପ୍ରଦୂଷଣ। ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଏନ୍ସିଆର୍ରେ ଜରୁରୀକାଳୀନ ପରିସ୍ଥିତି। ଚାରି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସମନ ଜାରି କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ଏୟାର ପ୍ୟୁରିଫାୟର ଟାୱାର ବ୍ୟବସ୍ଥା ପାଇଁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ହେଲାଣି ଜୋରଦାର ବିରୋଧ। ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରିଲା ଓଡ଼ିଶା ନିଶା ନିବାରଣ ମଞ୍ଚ। କେନ୍ଦୁଝର ଜର୍ଦାରେ ମହିଳାଙ୍କ ମଦ ଦୋକାନ ଉଚ୍ଛେଦ ବେଳେ ପୋଲିସ ସହ ମୁହାଁମୁହିଁ। ଏବଂ ସୁନ୍ଦରଗଡ଼ରେ ନକଲି ଡାକ୍ତର ପଦ୍ମନାଭ କାରୁଆଙ୍କ କରାମତି ଧରାପଡ଼ିବା ପରେ ଚେତିଲେ ରାଜ୍ୟ ସରକାର। ସାରା ରାଜ୍ୟରେ ନକଲି ଡାକ୍ତରଙ୍କୁ ଧରିବା ପାଇଁ ତନାଘନା। ସ୍ୱାସ୍ଥ୍ୟ ବିଭାଗ ଗଠନ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍।